ଦଶହରା ଏଥର ଚ୍ୟାଲେଞ୍ଜ ଆମ ସିନେମା ବହୁତ ବଢ଼ିଆ ସିନେମାଟେ ହେଇଛି। ଆପଣମାନେ ଦେଖିସାରିବେନି ଯେଉଁ ଗ୍ଲିମ୍ସ ହଉ, ଟିଜର ହଉ, ଏଥିରେ ସୁନ୍ଦର ଭାବରେ ଲୋକମାନଙ୍କ ଦ୍ୱାରା ଆଦୃତ ହେଇଛି ଏବଂ ଭଲ ପାଇବା ମିଳିଛି। ଭାବୁଛି, ଆଶା କରୁଛି ନିଶ୍ଚିତ ଦଶହରାରେ ଚ୍ୟାଲେଞ୍ଜ ଲୋକମାନଙ୍କ ମନକୁ ଛୁଇଁବ ଏବଂ ଲାଗିବ ଯେ ନାଇଁ, ଗୋଟେ ଆକ୍ସନ୍ ସିନେମା ଏମିତି ହେବା ଦରକାର। ଆଉ ଏଥିରେ ସବୁ କଳାକାରମାନେ ବହୁତ ବଢ଼ିଆ ରୋଲ୍ କରିଛନ୍ତି। ସ୍ପେସିଆଲି ଆମର ହିରୋ ହିରୋଇନ୍ ଅଛନ୍ତି ଅର୍ଦ୍ଧେନ୍ଦୁ ଆଣ୍ଡ ଏଲିନା ଏବଂ ବହୁତ କଳାକାର ଏଥିରେ ଅଛନ୍ତି। ମଲ୍ଟି ଷ୍ଟାରେଡ଼ ସିନେମା, ବହୁତ ଭଲ ଲାଗିବ ଲୋକମାନଙ୍କୁ। ମୁଁ ଏଥିରେ ଭିଲିଆନ୍ କ୍ୟାରେକ୍ଟର କରିଛି ଆଉ ମୁଁ ଗୋଟେ ଅଲଗା ରାସ୍ତାକୁ ଗଲା ପରେ ବି କ୍ୟାରେକ୍ଟର କରୁଛି। ଏଥିରେ କିଛି ପ୍ରତିବନ୍ଧକ ରହିଛି, ମୁଁ ସେଇଟା କରିପାରି ନାହିଁ, କିନ୍ତୁ ମୁଁ ଭାବୁଛି ଲୋକମାନଙ୍କୁ ଯେତିକି କରିଛି ଲୋକମାନେ ଭଲ ପାଇବା ଦେବେ। ଦୀର୍ଘ 30 ବର୍ଷର ଏ ସିନେମା ଜର୍ଣ୍ଣିରେ ଆଜି ପର୍ଯ୍ୟନ୍ତ ଲୋକମାନେ ମୋତେ ଗ୍ରହଣ କରୁଛନ୍ତି, ମାନେ ସେମାନଙ୍କୁ ମୁଁ ତ ଆଗେ ଧନ୍ୟବାଦ ଦେବି, ପ୍ଲସ୍ ମୁଁ ନିଜେ ବ୍ଲେସ୍ଡ ବୋଲି ଭାବିବି, କାରଣ 30 ବର୍ଷ ଗୋଟେ ଲାଇନ୍ରେ ରହିବା ବହୁତ କଷ୍ଟ। ଆଉ ଚ୍ୟାଲେଞ୍ଜ ମାଧ୍ୟମରେ ମୁଁ ଦର୍ଶକମାନଙ୍କୁ ଜଣାଇଦେବା ପାଇଁ ଚାହୁଁଛି, ସିନେମାଟି ଦେଖନ୍ତୁ। ଚ୍ୟାଲେଞ୍ଜ ସିନେମାଟି ବହୁତ ସୁନ୍ଦର ହେଇଛି। ଆମେ କହିପାରିବାନି ସାଉଥ୍ ସିନେମା ଷ୍ଟାଇଲ୍ର ହେଇଛି, କାରଣ ଆମେ ଚିନ୍ତା କରିବା ଆମ ସିନେମା ବି କେମିତି ଭଲ ହେବ। ଲୋକମାନଙ୍କର ସପୋର୍ଟ ରହିଲେ ଆମେ ବି ସାଉଥ୍ ସିନେମା ଭଳିଆ ସିନେମା ତିଆରି କରିବା। ଏଥିରେ କିଛି କମ୍ ଗୁଣରେ ବି କମ୍ ହେଇନି, କୋରିଓଗ୍ରାଫିଠୁ ଆରମ୍ଭ କରି ମ୍ୟୁଜିକ୍ଠୁ ଆରମ୍ଭ କରି।